ଧାମନଗରରେ 30,000 ଭୋଟରେ ଜିତିବେ ଅବନ୍ତୀ। ହେଲେ ଶାସକ ଦଳକୁ ଆକ୍ଷେପ କରି ରାଜେନ୍ଦ୍ର ଦାସ କହିଛନ୍ତି ଯେ 3 କିମ୍ବା 4 ନମ୍ବରରେ ରହିବ ତାଙ୍କ ପ୍ରାର୍ଥୀ। ଆଉ ବିଜେପି କହିଛି ଯେ ଉପନିର୍ବାଚନରେ ଜିତିବାର ଧାରା ଭାଙ୍ଗିବ। ସେପଟେ କଂଗ୍ରେସ କହିଛି ପରିବର୍ତ୍ତନ ଚାହୁଁଛନ୍ତି ଧାମନଗରବାସୀ।
ଧାମନଗର ବାଜି ଜିତିବାକୁ ଗ୍ରାଉଣ୍ଡରେ ଜୋର ଲଗାଇଛନ୍ତି ପ୍ରାର୍ଥୀ। ଆଉ ଦଳରେ ବିଦ୍ରୋହ ପରେ ଦମ୍ଭ ଦେଖାଇଛି ବିଜେଡି। ଶାସକ ଦଳ ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, ଧାମନଗର ଉପନିର୍ବାଚନରେ 30,000 ଭୋଟ ବ୍ୟବଧାନରେ ଜିତିବ ବିଜେଡି। ସାଧାରଣ ଲୋକଙ୍କ ପାଇଁ କାମ କରୁଛି ବିଜେଡି, ତେଣୁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେନି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜେଡି ଭୋଟ ମାଇନସ୍ କରିବେ ନାହିଁ, ବରଂ ଅନ୍ୟ ଦଳର ଭୋଟ ମାଇନସ୍ କରିବେ। ସବୁ ଉପନିର୍ବାଚନରେ ବିଜେଡି ଜିତିଛି, ଆଉ ଆମେ ନ ପାରିଲେ ବିଜେଡି ସୁପ୍ରିମୋ ପ୍ରଚାରକୁ ଯିବେ ବୋଲି କହିଛନ୍ତି ପ୍ରମିଳା। ସେପଟେ ଧାମନଗର ଧୁସୁରୀ ଜୋନ୍ରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଭଟ୍ଟସାହି, ଅର୍ଜୁନପୁର, ହାସନାବାଦ, ନଦୀଗାଁ ପଞ୍ଚାୟତରେ ରାଲି କରିଥିଲେ ଅବନ୍ତୀ ଦାସ। ଆଉ ସାଥିରେ ଥିଲେ ଷ୍ଟାର ପ୍ରଚାରକ ତଥା ସାଂସଦ ସୁଲତା ଦେଓ, ମଞ୍ଜୁଲତା ମଣ୍ଡଳ। ଲୋକଙ୍କ ପାଖରେ ପହଞ୍ଚି ସାରିଛି ରାଜ୍ୟ ସରକାରଙ୍କ ଜନହିତକର କାମ, ଆଉ ଯାହା କିଛି ବାକି ଅଛି ତାହା ପୂରଣ କରିବେ ବୋଲି କହିଛନ୍ତି ଅବନ୍ତୀ ଦାସ।
ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ। ଆମ ଭୋଟ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ ମାଇନସ୍ କରିବେ। 30,000ରୁ ଅଧିକ ଭୋଟ ହେବ, 30,000ରୁ ଅଧିକ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯାହା ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ଧାମନଗର ଉପନିର୍ବାଚନର ପ୍ରାର୍ଥିନୀ ଭାବରେ ଘୋଷଣା କରୁଛି, ମୁଁ ତାଙ୍କର ଅଧୁରା ଥିବା ସ୍ୱପ୍ନକୁ ପୂରା କରିବି।
ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବୟାଙ୍ଗଡିହି, ଅର୍ଜୁନପୁର ସହିତ ଅନ୍ୟ ପଞ୍ଚାୟତରେ ପ୍ରଚାର ଚଳାଇଛନ୍ତି। ଆଉ ବିଜେଡିକୁ ଆକ୍ଷେପ କରି କହିଛନ୍ତି ଯେ ଯେଉଁମାନେ କହୁଛନ୍ତି ବିଜୟୀ ହେବେ, ସେମାନେ 3 କିମ୍ବା 4 ନମ୍ବର ସ୍ଥାନରେ ରହିବେ। ସେପଟେ ଅର୍ଜୁନପୁର, ଧୁସୁରୀ ଓ ହାସନାବାଦରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବରିଷ୍ଠ ନେତା ମନମୋହନ ସାମଲ, ଗୌତମ ରାୟ ପ୍ରମୁଖ ପ୍ରଚାରରେ ଯାଇ ଗାଁ ଗାଁରେ ଲୋକଙ୍କୁ ଭେଟି ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଉ ଉପନିର୍ବାଚନ ହାରିନଥିବା ନେଇ ଗର୍ବ ଚୁରମାର ହେବ ବୋଲି କହିଛନ୍ତି ମନମୋହନ। ସେପଟେ କଂଗ୍ରେସର ଏପର୍ଯ୍ୟନ୍ତ କୌଣସି ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇ ନାହାନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ କହିଛନ୍ତି, ଭୋଟରଙ୍କ ଆନ୍ତରିକତା ରହିଛି ଏବଂ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି।
ବିଜୟର କଥା ବଖାଣୁଥିଲା ବେଳେ ଆଜି କାହିଁ ମୋ ପଛରେ ପଡ଼ିଛନ୍ତି? 3 ନମ୍ବରରେ ରହୁଥିବ କି 4 ନମ୍ବର ରହୁଥିବ ତାଙ୍କ ପ୍ରାର୍ଥୀ ଯିଏ କହୁଛନ୍ତି, ନିଶ୍ଚୟ ଦେଖିବେ ସେ ଟିଭି ମାଧ୍ୟମରେ।
ସିପିଏମ୍ ବି 34 ବର୍ଷ କେବେ ହାରିନଥିଲା, ଏବେ 2% ଭୋଟ ବେଙ୍ଗଲରେ ପାଉନି। ଏବଂ କଂଗ୍ରେସ 56 ବର୍ଷ ଶାସନ କଲା, ଏବେ ବିରୋଧୀ ଦଳ ନେତା ହେଇପାରୁନି। ସେମିତି ଗର୍ବ ଅହଙ୍କାର କେଉଁଠି ଚାଲେନି, ଚାଲିବନି। ଗର୍ବ ଅହଙ୍କାର ତ ଭଗବାନ ସହିନାହାନ୍ତି।
ମୁଁ ଯେଉଁ ଡୋରକୁ ଯାଉଛି, ଯେଉଁ ମୌଳିକ ସମସ୍ୟା ସେମାନେ କହୁଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗି ହେଉ ବୋଲି ପ୍ରତିଶ୍ରୁତି ଦେଉଛି। ସେମାନଙ୍କ ଆନ୍ତରିକତା ମୋ ପ୍ରତି ବଢ଼ିଛି, କଂଗ୍ରେସ ଦଳ ପ୍ରତି ତାଙ୍କର ଆନ୍ତରିକତା ବଢ଼ିଛି। ସେମାନେ ବି, ଭୋଟରମାନେ ବି ଚାହାନ୍ତି, ହଁ ଆମେ ପରିବର୍ତ୍ତନ ଚାହୁଁ।
2009, 14 ଓ 19 ନିର୍ବାଚନରେ ଧାମନଗରରେ ବିଜୟ ବ୍ୟବଧାନ 10,000ରୁ କମ୍ ରହିଥିଲା। ହେଲେ ଏଥର ବିଜେଡି ବିଦ୍ରୋହର ସମ୍ମୁଖୀନ ହୋଇଥିଲା ବେଳେ ବିଜେପି ସାଥିରେ ରହିଛି ସିମ୍ପାଥି। ଆଉ ଚର୍ଚ୍ଚା ହେଉଛି ଯେ ରାଜେନ୍ଦ୍ର ଦାସ ଅଙ୍କ ବିଗାଡ଼ି ପାରନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।